ଏ ଦେଖ, ଆମ ମଦନାବତୀ, ଆମ କୁଲବଧୂ।
ହଁ ଭାଇ।
ଏବେ ବି ତୋର ଅପେକ୍ଷାରେ ଅଛି।
ହଁ।
ନେଇଯା।
ଠିକ ଅଛି ଭାଇ।
ମୁଁ ଏବେ ଛଦ୍ମ ରୂପରେ ମୁଁ ଏ ଦ୍ୱାରକାପୁରରେ ରହିବି। ନେଇଯା।
ଚାଲିଯିବା।
ମୁଁ ବି ଦେଖିବି ବଳରାମ ଦୁର୍ଯ୍ୟୋଧନ କେତେ ଶକ୍ତିଶାଳୀ।
ହଁ, ଆଜି ମୋ ଝିଅର ବାହାଘର। ଅତି ସୁନ୍ଦରରୁ ଅତି ସୁନ୍ଦର ଭାବରେ ମୋ ଝିଅର ବାହାଘର ହବ। ମୁଁ ବହୁ ଆନନ୍ଦିତ, କାହିଁକି ନା ମୁଁ ମୋ ବନ୍ଧୁ ଦୁର୍ଯ୍ୟୋଧନକୁ କଥା ଦେଇଥିଲି, ଆଉ ଆଜି ସେ କଥା ପୂର୍ଣ୍ଣ ହେବାକୁ ଯାଉଛି।
ଅଧିପତି ମହାରାଜା ଦୁର୍ଯ୍ୟୋଧନଙ୍କର ଜୟ ହଉ। ଜୟ ଦ୍ୱାରିକା ଅଧିପତି ବଳରାମଙ୍କର, ଶ୍ରୀକୃଷ୍ଣଙ୍କର ଜୟ ହଉ।
ରେ ବ୍ରାହ୍ମଣେ, ଏ ଶୁଭ ଅନୁକୂଳରେ ତମ ମୋ ଝିଅର ବାହା କାର୍ଯ୍ୟ ସାରିଦିଅ।
ଓଁ ଓଁ ବେଦରାଣ ଚୈବ ପୁରାଣ ଭାରତ ତଥା ଅଦ୍ୟ ଫାଲ୍ଗୁନ ଶୁକ୍ଳପକ୍ଷେ ସପ୍ତମୀ ତିଥି ବାବାଲ ନାମେ କରଣ ଶିର ନାମେ ଯୋଗ ମକର ସଂକ୍ରାନ୍ତିକୁ ତାର 3 ଦିନ ଭୋଗ। ଶୁଭ ପରିଣାମ ଶୁଭ ମସ୍ତୁ। ମା ମଦନାବତୀ, ତମ ଭାଲ ପଟେ ତିଲକ ଚନ୍ଦନ ଚିତା ଦେବି। ଓಂ ରାବଣସ୍ୟ ମନ୍ଦୋଦରୀ, ଓಂ ରାମସ୍ୟ ସୀତା, ଓଁ ନଳସ୍ୟ ଦମୟନ୍ତୀ। ବାଘ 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 ବାଘ।
ମୁଁ ହଉଛି ଦ୍ୱିତୀୟ ପାଣ୍ଡବ ଭୀମସେନଙ୍କ ପୁଅ। ମୋ ନାଁ ହଉଛି ଘଟୋତ୍କଚ। ମାମୁଁ ବଳରାମ।
ଏ ନିର୍ବୋଧ ଘଟୋତ୍କଚ, ତୁ ମୋ ମୁହଁରେ ଯେଉଁ କଲା ବୋଲି ଦେଇ ଅନ୍ୟାୟ କରିଛୁ, ସେଥିର ପରିଣାମ ତୁ ନେଇକି ଯିବୁ।
ଠିକ ଅଛି, ଉଠା ତରବାରୀ।
ଏ ନିର୍ବୋଧ ରାକ୍ଷସ, ତୁ ମୋ ଘରେ ଥାଇ ମୋ ଅନ୍ନ ଜଳରେ ପ୍ରତିପାଳିତ ହୋଇ ଶେଷରେ ତୁ ମୋ ମୁହଁରେ କଲା ବୋଲି ଦେଲୁ। ମୁଁ କେବେ ସୁଦ୍ଧା ତୋତେ ଛାଡ଼ିବିନି ରାକ୍ଷସ।
ମୋ ମାକୁ ପଦାଘାତ କରିଛ, ସେଥିର ପରିଶୋଧ ନେବି।
ରେ ରାକ୍ଷସ, ତୁ କଣ ଚାହୁଁ? ତୁ ନିଜକୁ ନିଜେ ବଡ଼ ବୋଲି ଚାହୁଁ ନା? ଆରେ, ଏ ହେଉଛି ସ୍ୱୟଂ ବଳରାମ, ଯାହାର ଶିରରେ ସପ୍ତ ଅହିର ଫୁଙ୍କାରରେ ସ୍ତବ୍ଧ ହୁଏ ନବଖଣ୍ଡ ଧରା। ତା ସମ୍ମୁଖରେ ତୁ ରାକ୍ଷସ ଗର୍ଜନ କରୁଛୁ।
ତାହେଲେ ଉଠା ତରବାରୀ, ଉଠା ଆଉ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯା।
ଠିକ ଅଛି। ଠିକ ଅଛି, ଉଠାଅ ତରବାରୀ।
ଦୟାପୂର୍ବକ କରି ଏ ଯୁଦ୍ଧ ବନ୍ଦ କରନ୍ତୁ। ମୋତେ ବ୍ରହ୍ମଦେବ ନିର୍ଦ୍ଦେଶ ଦେଇଛନ୍ତି। ମା ମଦନାବତୀ, ମା ମଦନାବତୀ, ତୁମ ଇଚ୍ଛାରେ ବରଣମାଲା ଦିଅ।
ଚାଲ ପୁତ୍ର ଲକ୍ଷ୍ମଣ କୁମାର, ମୁଁ ମଦନାବତୀ ସୁନ୍ଦରୀ ଠାରୁ ଅତି ଭଲ ସୁନ୍ଦରୀ ବିବାହ କରିବି। ରାମକୃଷ୍ଣଙ୍କ ଠାରୁ ଅତି ଭଲ ଭାବରେ ବିବାହ କରିବି।
ଠିକ ଅଛି।
ଏଠି ରହିବାନି ପୁଅ, ଚାଲ।